ଗୋଟାଏ ଦିନ କୁନି ଆଉ ତା ମା ଗୋଟେ ଜଙ୍ଗଲରେ ରହୁଥିଲେ। ହଠାତ୍ କୁନିକି ଭୋକ ଲାଗିବାରୁ କୁନି କହିଲା, ମୁଁ ଯାଉଛି ଜଙ୍ଗଲରେ ସିଙ୍ଗଡ଼ା ଖାଇବି। ଏତିକି କହି ସିଙ୍ଗଡ଼ା ବାଲା ପାଖକୁ ଆସି କହିଲା, ସିଙ୍ଗଡ଼ା ଦିଅ। ଏହା କହି ସିଙ୍ଗଡ଼ା ନେଇ ଖାଉଥିଲା। ସିଙ୍ଗଡ଼ା ମଧ୍ୟ ତାକୁ ଭଲ ଲାଗିଲା ଆଉ ସିଙ୍ଗଡ଼ା ନେଇ ତା ମା ପାଖକୁ ଗଲା। ତା ମା ପାଖକୁ ନେଇ ତାକୁ ଦେଇ କହିଲା କି, ମା, ଭଲ ହେଇଛି ନା ସିଙ୍ଗଡ଼ା? କହି ସେ ଖେଳିବାକୁ ପଳେଇଲା। ହେଠୁ ତା ମା କହିଲା, ସିଙ୍ଗଡ଼ା ଅତି ସୁନ୍ଦର ହେଇଛି, ଭଲ ଲାଗୁଛି। ଏହା କହି ସେ ଗଲେ। ଦୁଇ ସାଙ୍ଗ କାଳୁ କାଉ ଭାବିଲେ କି ସିଙ୍ଗଡ଼ା ତ ଭଲ ହେଇଛି, ଆମ ନାନୀ ଘରକୁ ନେଇକି ଯିବା ସିଙ୍ଗଡ଼ା, ନାନୀର ନୂଆ ନୂଆ ଅଣ୍ଡା ହେଇଛି। ସେଠୁ କାଳୁ କାଉ ନେଇକି ଆସିକି ସିଙ୍ଗଡ଼ା ତା ନାନୀକି ଦେଇକି ସେ ପଳେଇଲା, କାହିଁକିନା କାଳୁ କାଉର ଢେର କାମ ଥିଲା। ଏ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ।